ପାଟ୍ ପ୍ଲଟ୍ ଘିନା ବିକାଥି ଜାଲିଆତି କରିଥିବାର ଅଧିକାରୀଙ୍କର ବିରୋଧନେ ଆକ୍ସନ୍। 300 ସବ୍ ରେଜିଷ୍ଟ୍ରାରଙ୍କର ଉପରେ ନିଆଯିବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 100ନୁ ଏତକା ପାଟ୍ ପ୍ଲଟ୍ ଘିନା ବିକାତି ଘପଲାତି ଅଭିଯୋଗ। ଇହାଦେନୁ ଆର୍ କିଛି ସମସ୍ୟା ନାଇଁ ହୁଏ କହିଲେ ରାଜସ୍ୱ ମନ୍ତ୍ରୀ। ବରଗଡ଼ ଜେଲ୍ ଭିତରେ କଏଦୀଙ୍କର ଆତ୍ମହତ୍ୟା। ବିଦ୍ୟୁତ୍ ତାର ଧରି ସୁଇସାଇଡ୍ କଲେ କଏଦୀ। ମୃତକ ଅତାବିରା ଜହ୍ନାପଡ଼ାର ଗିରଧାରୀ ରୋହିଦାସ। ଅଗଷ୍ଟନୁ ପୋସ୍କୋ ମାମଲାରେ ସଜା କାଟୁଥିଲେ ଗିରଧାରୀ। ଆତ୍ମହତ୍ୟାର କାରଣ ଲୋଡୁଛେ ପୁଲିସ। ଦୀପାବଲିନେ ଫୁଲ୍ ବିକି ଲଖ୍‌ପତି ହେଲେ ସମ୍ବଲପୁରର୍ ଚାଷୀ। 8 ଲାଖ ଗେଣ୍ଡୁ ଫୁଲ୍ ଚାରାନୁ କମାନି କଲେ 8 ଲାଖ ଟଙ୍କା। ପଶ୍ଚିମ ଓଡ଼ିଶା ସଙ୍ଗେ ରାଇଜ ବାହାରକେ ଗଲା ଗେଣ୍ଡୁ ଫୁଲ୍। କେନ୍ଦ୍ରମନ୍ତ୍ରୀଙ୍କର ଚେଷ୍ଟାକେ ପ୍ରଶଂସା କଲେ ଚାଷୀ। ଫୁଲ୍ ବିକ୍ରି ଲାଗି ମାର୍କେଟ ହେବା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାସ୍ତା ପାଲଟିଛେ ଯମଦୁଆରର ଠିକଣା। 9 ମାସେ ହେଲାନ 343 ଥର ଆକ୍ସିଡେଣ୍ଟ, ଗଲାନ 165 ଜୀବନ। ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକର ସାଂଘାତିକ ତଥ୍ୟ। ଟ୍ରାଫିକ ନିୟମ ନାଇଁ ମାନବାନୁ ଦୁର୍ଘଟଣା ଘଟୁଥିବାର ଅଭିଯୋଗ। ଆରୁ ଦୂର ହେଲା ଦୁଃଖ, ଲାଇଫଲାଇନ୍ ପାଲଟିଲା ଦୁଇ ଥାକିଆ ଚକାଚକ ପିଚୁ ରାସ୍ତା। ଲାଭ ପାଇବେ ପାଞ୍ଚଟା ପଞ୍ଚାୟତର ଲୋକେ। ଖଡ଼ିଆଲର ପୂର୍ତ୍ତ ବିଭାଗ ତରଫୁ 28 କୋଟି ଖର୍ଚ୍ଚାତି ବନିଛେ 23 କିଲୋମିଟରର ରାସ୍ତା। ବିଜେପି ସରକାରଙ୍କୁ ଧନ୍ୟବାଦ ଦେଲେ ଅଞ୍ଚଳବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।